ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଆଜିର ଟପିକ୍ ହେଉଛି, ପଞ୍ଚୁକରେ ଆମେ ତୁଳସୀ ତୋଳିବା ନା ନାହିଁ? ପଞ୍ଚୁକରେ କ'ଣ ତୁଳସୀ ତୋଳିବାକୁ ବାରଣ କରାଯାଇଛି? ଏଇ ଟପିକ୍ ଉପରେ ଆଜି ଆମେ ଆଲୋଚନା କରିବା। ମୁଁ ଅଁଳା ନବମୀ ପୂର୍ବରୁ ଜଣେ ମାଉସୀଙ୍କ ଘରକୁ ଯାଇଥିଲି। ସିଏ ଅଁଳା ନବମୀ ପୂର୍ବ ଦିନ ଗୋଟେ ଜରିରେ ବହୁତ ଗୁଡ଼ିଏ ତୁଳସୀ ପତ୍ର ତୋଳୁଥିଲେ। ମୁଁ ପଚାରିଲି, କାହିଁକି ଏତେ ତୁଳସୀ ତୋଳୁଛନ୍ତି ମାଉସୀ? ସେ କହିଲେ, ଝିଅ, ଆଉ ଅଁଳା ନବମୀ ପରଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ତୁଳସୀ ତୋଳାଯିବ ନାହିଁ, ତେଣୁ ମୁଁ ଆଜି ତୋଳୁଛି। ଏଭଳି ଭୁଲ ଧାରଣା ବହୁତ ଲୋକଙ୍କ ମନରେ ରହିଛି, ତେଣୁ ଆଜି ମୁଁ ଏ ଭିଡ଼ିଓ ସେୟାର କରୁଛି। ପ୍ରଭୁ ଶ୍ରୀ ହରିଙ୍କର, ଶ୍ରୀ ଜଗନ୍ନାଥଙ୍କର ବା ନାରାୟଣଙ୍କର ଅତି ପ୍ରିୟ ତୁଳସୀ। ତୁଳସୀ ବିନା ପ୍ରଭୁଙ୍କର ପୂଜା ଅସମ୍ଭବ। କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଶ୍ରୀ ବିଷ୍ଣୁଙ୍କୁ ସମର୍ପିତ, ତେଣୁ ତୁଳସୀ ଶ୍ରୀହରିଙ୍କର ଅତି ପ୍ରିୟ। କାର୍ତ୍ତିକ ପୁରାଣ ଅନୁସାରେ ଦ୍ୱାଦଶୀ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏହି 4 ଦିନ ତୁଳସୀ ପତ୍ର ତୋଳାଯାଏ ନାହିଁ। ବର୍ତ୍ତମାନ କେହି କେହି ଗୁରୁବାର ତୁଳସୀ ପତ୍ର ତୋଳୁନାହାନ୍ତି, କାହିଁକି ନା ଏହା ମହାଲକ୍ଷ୍ମୀଙ୍କର ବାର। ଆଉ କେହି କେହି ରବିବାର ଦିନ ତୁଳସୀ ତୋଳନ୍ତି ନାହିଁ, କାହିଁକି ନା ଏହି ଦିନଟି ମା ତୁଳସୀ ଏବଂ ପ୍ରଭୁ ନାରାୟଣ ଏକାଠି ରୁହନ୍ତି ଏହି ରବିବାର ଦିନ ବୋଲି ମଧ୍ୟ କେହି କେହି ତୁଳସୀ ତୋଳନ୍ତି ନାହିଁ ଏବଂ ତୁଳସୀଙ୍କୁ ଜଳ ଅର୍ପଣ କରନ୍ତି ନାହିଁ, କେବଳ ପୂଜା କରନ୍ତି। ଶାସ୍ତ୍ରରେ ମାନ୍ୟତା ଅଛି, ତୁଳସୀ ପତ୍ର 11 ରାତି ପର୍ଯ୍ୟନ୍ତ ବାସି ହୁଏ ନାହିଁ। ଯଦି ଆପଣ ବାହାରକୁ କୁଆଡ଼େ ଯାଉଛନ୍ତି ଆଉ ସେହି ଜାଗାରେ ତୁଳସୀ ନାହିଁ, ତେଣୁ ଆପଣ ଏଇ ତୁଳସୀ ନେଇପାରିବେ ପୂଜା କରିବା ପାଇଁ। ତାହାକୁ ଆପଣ ଠାକୁରଙ୍କୁ ଲଗାଇ ପାରିବେ, ଠାକୁରଙ୍କୁ ଭୋଗ କରିପାରିବେ। ଆପଣ ତୁଳସୀ ପତ୍ର ଶୁଖେଇକି ମଧ୍ୟ ନେଇପାରିବେ, ପୂଜା କରିପାରିବେ। କିନ୍ତୁ ଠାକୁରଙ୍କୁ କେବେ ହେଲେ ବି ପଚା ତୁଳସୀ ପତ୍ର ଲାଗି କରାଯାଏ ନାହିଁ କି ଭୋଗ ମଧ୍ୟ କରାଯାଏ ନାହିଁ। ଏହା ମହାପାପ ଅଟେ। ପଞ୍ଚକର ପ୍ରଥମ ଦିନ ଦେବୋତ୍ଥାନ ଏକାଦଶୀ ବା ବଡ଼ ଏକାଦଶୀ। ଏହି ଦିନ ପ୍ରଭୁ ନାରାୟଣଙ୍କୁ ତୁଳସୀ ପତ୍ର ଲାଗି କରାଯାଏ। ଦ୍ୱିତୀୟ ଦିନ ଦ୍ୱାଦଶୀ, ପ୍ରଭୁଙ୍କର ତୁଳସୀ ବିବାହ। ଏହି ଦିନ କେବେ ହେଲେ ବି ତୁଳସୀ ପତ୍ର ତୋଳାଯିବ ନାହିଁ ଗଛରୁ। ପଞ୍ଚୁକର ତୃତୀୟ ଦିନ ଏବଂ ଚତୁର୍ଥ ଦିନ ତୁଳସୀ ପତ୍ର ତୋଳାଯିବ। ପଞ୍ଚକର ପଞ୍ଚମ ଦିନ ପୂର୍ଣ୍ଣିମା। ଏହି ଦିନ ତୁଳସୀ ପତ୍ର ତୋଳାଯିବ ନାହିଁ। ଏହି ପୂର୍ଣ୍ଣିମା ଦିନଟି ମା ବୃନ୍ଦାବତୀଙ୍କର ଜନ୍ମଦିନ। ତେଣୁ ପଞ୍ଚୁକର ମାତ୍ର 2 ଦିନ, ଦ୍ୱାଦଶୀ ଏବଂ ପୂର୍ଣ୍ଣମୀ, ତୁଳସୀ ପତ୍ର ତୋଳାଯିବ ନାହିଁ। ବହୁତ ଲୋକ ଅଁଳା ନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି 7 ଦିନ ପଞ୍ଚୁକ ମଧ୍ୟ କରିଥାନ୍ତି। ତେଣୁ ସେମାନେ ଅଁଳା ନବମୀ ଠାରୁ ତୁଳସୀ ପତ୍ର ତୋଳନ୍ତି ନାହିଁ। ଏହା ଭୁଲ ଧାରଣା। ଅଁଳା ନବମୀ ଠାରୁ ତୁଳସୀ ପତ୍ର ତୋଳାଯିବ କେବଳ 2 ଦିନ, ଗରୁଡ଼ ଦ୍ୱାଦଶୀ, ତୁଳସୀ ବିବାହ ଏବଂ କାର୍ତ୍ତିକ ପୂର୍ଣ୍ଣିମା। ଏହି 2 ଦିନ ତୁଳସୀ ପତ୍ର ତୋଳାଯିବ ନାହିଁ। ତାକୁ ପୂର୍ବ ଦିନରୁ ସାଇତିକି ରଖାଯିବ ଠାକୁରଙ୍କର ପୂଜା ପାଇଁ। ପଞ୍ଚୁକରେ ତୁଳସୀଙ୍କୁ ପୂଜା କରିବା ସହିତ ତୁଳସୀ ଚଉରାର ଚାରିପଟେ ପଞ୍ଚମୁରୁଜରେ ଝୋଟି ପକାଇବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।